ଶିଶୁ କନ୍ୟାକୁ କୋଳରେ ଧରି ବିଧାନସଭାରେ ପହଞ୍ଚିଲେ ବିଧାୟିକା। ମହାରାଷ୍ଟ୍ରର ନାଗପୁରରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନରେ ସାମିଲ ହେବା ପାଇଁ ଏନ୍ସିପି ବିଧାୟିକା ସରୋଜ ବାବୁଲାଲ ଅଦିତା ପହଞ୍ଚିଥିଲେ ଏବଂ ସେ ଏକା ନୁହନ୍ତି, ତାଙ୍କର 3 ମାସର ନବଜାତ ଶିଶୁକୁ ଧରି ବିଧାନସଭାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ସରୋଜ କହିଛନ୍ତି, କରୋନା କାରଣରୁ ଗତ 2.5 ବର୍ଷ ଧରି ସେ ନାଗପୁରରେ କୌଣସି ଅଧିବେଶନ ଆୟୋଜିତ ହୋଇନାହିଁ। ତେଣୁ ମୁଁ ବର୍ତ୍ତମାନ ଜଣେ ମା, ମୋର 3 ମାସର ଶିଶୁ ଅଛି। ଏଭଳି ପରିସ୍ଥିତିରେ ଚଳିତ ଶୀତ ଅଧିବେଶନରେ ମୋର ଭୋଟରଙ୍କ ପ୍ରଶ୍ନର ଉତ୍ତର ଦେବା ବି ନିହାତି ଆବଶ୍ୟକ। ତେଣୁ ମୁଁ ମୋ ନବଜାତ ଶିଶୁ ସହିତ ବିଧାନସଭାରେ ଆସି ପହଞ୍ଚିଛି। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଅନ୍ୟ ବିଧାୟକ ବିଧାୟିକା। ସରୋଜ ବିଧାନସଭା ପରିସରରେ ପହଞ୍ଚିବା ପରେ ତାଙ୍କର ଫଟୋ ଉତ୍ତୋଳନ କରିଥିଲେ ଅନେକ ସଦସ୍ୟ।